ପ୍ରଥମେ ଚପଲ ମାଡ଼, ପରେ ବିକ୍ଷୋଭ ପ୍ରଦର୍ଶନ। ରାସ୍ତା ଉପରେ ମୋହନଙ୍କର ଇଏ କି ଅବସ୍ଥା? ଇଏ କ'ଣ କଲେ ଲୋକେ? ରାତିରେ ମାତିଲେ ଲୋକେ। ବିଭିନ୍ନ ନାରାବାଜି ସହ ଛକରେ ଜମିଲା ଭିଡ଼। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ କୁଶପୁତ୍ତଳିକା ଦାହ କରାଗଲା। ଏହା ଦେଖିବା ପରେ ଲୋକେ କହୁଛନ୍ତି, କୁଆଡ଼େ ଗଲେ ଧର୍ମେନ୍ଦ୍ର ପ୍ରଧାନ? ତାଙ୍କ ସଂସଦୀୟ କ୍ଷେତ୍ର ସମ୍ବଲପୁରରେ ବିଜେପିକୁ ବିରୋଧ କରାଯାଉଛି। ତେବେ ବିକ୍ଷୋଭକାରୀଙ୍କ କହିବା ଅନୁଯାୟୀ, ଓଡ଼ିଶାର ଅର୍ଦ୍ଧ ଭାଗରେ ସମ୍ବଲପୁରୀ ଭାଷା ପ୍ରଚଳିତ। ଏହାସହ ଓଡ଼ିଶା ସୀମାନ୍ତ ଛତିଶଗଡ଼ ଓ ଝାଡ଼ଖଣ୍ଡର ଅନେକ ସ୍ଥାନରେ ସମ୍ବଲପୁରୀ ଭାଷା ପ୍ରଚଳିତ। ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବଲପୁର ଭାଷାକୁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିବାକୁ ପ୍ରସ୍ତାବ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। କିନ୍ତୁ ଏବେ ରାଜ୍ୟ କେନ୍ଦ୍ର ସରକାର ଚାହିଁଲେ ସମ୍ବଲପୁର ଭାଷାକୁ ସରକାରୀ ମାନ୍ୟତା ଏବଂ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରିପାରିବେ। କିନ୍ତୁ ନିକଟରେ ବିଧାନସଭାରେ ସଂସ୍କୃତି ମନ୍ତ୍ରୀ ଦେଇଥିବା ମନ୍ତବ୍ୟ ସମସ୍ତ ପଶ୍ଚିମ ଓଡ଼ିଶାବାସୀଙ୍କ ଭାବାବେଗକୁ ଆଘାତ ଦେଇଛି। ମନ୍ତ୍ରୀ ବିଧାନସଭାରେ ଗୋଟିଏ ଉତ୍ତର ରଖିଥିବା ବେଳେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର କିଛି ଜାଣିନାହାନ୍ତି କହିବା ଚିନ୍ତାଜନକ। ସରକାରୀ ଦଳର ବିଧାୟକଙ୍କ କଥାକୁ ଯଦି ସରକାର ଗୁରୁତ୍ୱ ଦେଉନାହାନ୍ତି, ତେବେ ବିଧାୟକ ଇସ୍ତଫା ଦେବା ଉଚିତ ବୋଲି କହିଛନ୍ତି ଲୋକେ। ତେବେ କୋଶଳୀ ଭାଷା ପ୍ରସଙ୍ଗରେ ବିଜେପିର କେଁ? ଲିଖିତ ପ୍ରଶ୍ନ ଥିଲା। ଉତ୍ତରରେ ସୂର୍ଯ୍ୟବଂଶୀ ସୂରଜ କହିଥିଲେ, ରାଜ୍ୟ ଭାଷା ମାନ୍ୟତା ଦେବା ପାଇଁ ନାହିଁ କୌଣସି ପ୍ରସ୍ତାବ। ସରକାରଙ୍କୁ ଘେରିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଜାଣିନାହାନ୍ତି ମନ୍ତ୍ରୀ, ଆଗକୁ ଏହା ହେବ ସମୂହ ମତ ବୋଲି ସେ କହିଥିଲେ। ତେବେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ବିଧାନସଭାରେ ସମ୍ବଲପୁରୀ ଭାଷାକୁ ସରକାରୀ ମାନ୍ୟତା ଦେବା ସରକାରୀ ପ୍ରସ୍ତାବ ନାହିଁ ବୋଲି ମନ୍ତବ୍ୟ ଦେବା ପରେ ଜିଲ୍ଲା ବିଜେଡି ସଭାପତି ରୋହିତ ପୁରୋହିତଙ୍କ ନେତୃତ୍ୱରେ ଗୋଲବଜାର ଛକରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।